ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। 18 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭ ମେଳା। ଆସନ୍ତା 18 ତାରିଖରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବ। ଖଣ୍ଡଗିରି କୁମ୍ଭମେଳା ନେଇ ଆଜି ବିଏମ୍ସି ପକ୍ଷରୁ ବିଭିନ୍ନ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଏଥିରେ ଯାତ୍ରା କମିଟି ପୂର୍ବ ବର୍ଷଗୁଡ଼ିକ ଭଳି ମେଳା ଓ ଯାତ୍ରା କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ବିଏମ୍ସି କମିଶନର ଏଥିରେ ସହମତ ହୋଇନଥିଲେ। ବିଏମ୍ସି କମିଶନର କହିଥିଲେ ଯେ ଆମେ କରୋନା କଟକଣା ପାଇଁ 500 ଲୋକ ସାମାଜିକ ଦୂରତା ରଖି ଏକାଠି ହେବାକୁ ଅନୁମତି ଦେଉଛୁ, କିନ୍ତୁ ଯାତ୍ରା ମଞ୍ଚ ନିକଟରେ 4000ରୁ ଅଧିକ ଚେୟାର ପଡ଼ିଲେ, 400ରୁ ଅଧିକ ଷ୍ଟଲ୍ ପଡ଼ିଲେ କିପରି ଭିଡ଼ ନିୟନ୍ତ୍ରଣ ହେବ? ଏହାର ଉତ୍ତର ରଖିବାକୁ ଯାଇ ଯାତ୍ରା କମିଟିର କର୍ମକର୍ତ୍ତା କହିଥିଲେ ଯେ ଯାତ୍ରା ମଞ୍ଚ ନିକଟରେ ଗୋଟିଏ ଚେୟାର ଛାଡ଼ି ଦର୍ଶକ ବସିବେ। ଏଥିରେ ବି କମିଶନର ରାଜି ହୋଇନଥିଲେ। କମିଶନର ଯାତ୍ରା କମିଟିକୁ କହିଛନ୍ତି ଯେ 2 ଦିନ ଏନେଇ ଚିନ୍ତା କରି ପ୍ରସ୍ତାବ ଦିଅ, ଏହାପରେ ବିଚାର କରାଯିବ। ଆଜି ଏମିତି କହି ବିଏମ୍ସି ଯାତ୍ରା କମିଟି ଉପରେ ନିଷ୍ପତ୍ତି ଛାଡ଼ି ଦେଇଛି। 9 ମାସର ଆଇଟିଆଇ ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇଟିଆଇ ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ଫି ଛାଡ଼ କରାଯିବ। 9 ମାସର ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 9 ମାସର ହଷ୍ଟେଲ ଫି 1125 ଟଙ୍କା ଛାଡ଼ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଫଳରେ ରାଜ୍ୟର 30,000 ଆଇଟିଆଇ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। 2020 ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ଯାଏଁ ହଷ୍ଟେଲ ଫି ଦେବେନି ଛାତ୍ରଛାତ୍ରୀ। ତେବେ କରୋନା ପାଇଁ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ପିଲା ହଷ୍ଟେଲରେ ନଥିଲେ। ସରକାରୀ ଆଇଟିଆଇରେ ପଢୁଥିବା ପିଲାଙ୍କୁ ମାସିକ 125 ଟଙ୍କା ହଷ୍ଟେଲ ଫି ଦେବାକୁ ପଡୁଥିଲା। ବିଗ୍ ବସ୍ 10ର ବିବାଦୀୟ ପ୍ରତିଯୋଗୀ ସ୍ୱାମୀ ଓମଙ୍କର ପରଲୋକ ହୋଇଛି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ବିଗ୍ ବସ୍ 10ର ବିବାଦୀୟ ପ୍ରତିଯୋଗୀ ଥିବା ସ୍ୱାମୀ ଓମଙ୍କର ଦେହାନ୍ତ ହୋଇଛି। ସ୍ୱାମୀ ଓମ୍ କିଛି ଦିନ ହେଲା ଅସୁସ୍ଥ ଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ପ୍ରାୟ 2 ମାସ ପୂର୍ବେ ସେ କରୋନା ଆକ୍ରାନ୍ତ ହୋଇଥିଲେ, ଯାହାପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ସ୍ୱାମୀ ଓମ୍ ବିଗ୍ ବସ୍ ସିଜନ୍ 10ର ସବୁଠାରୁ ବିବାଦୀୟ ପ୍ରତିଯୋଗୀ ଥିଲେ। ତାଙ୍କର ବିବାଦୀୟ ବିବୃତ୍ତିକୁ ଅନେକ ସମୟରେ ତାଙ୍କୁ ଲୋକେ ସମାଲୋଚନା କରିବା ସହ ଶୋର ଉପସ୍ଥାପକ ତଥା ବଲିଉଡ ଅଭିନେତା ସଲମାନ ଖାନ ତାଙ୍କୁ ଅନେକ ସମୟରେ ତାଗିଦ କରିଥିବା ଦେଖାଯାଇଥିଲା। କିନ୍ତୁ ସବୁ ପରେ ବି ବିଗ୍ ବସ୍ 10ରେ ଥିବା ତାଙ୍କ ସହ ପ୍ରତିଯୋଗୀ ବାନିଜେଙ୍କ ଉପରକୁ ସେ ପରିସ୍ରା ଫିଙ୍ଗିଥିଲେ। ପରେ ଏହି ଘଟଣାକୁ ନେଇ ବିଗ୍ ବସ୍ ନିଜେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ବିଗ୍ ବସ୍ 10 ପରେ ମଧ୍ୟ ସ୍ୱାମୀ ଓମ୍ ତାଙ୍କ ବିବୃତ୍ତି ପାଇଁ ଚର୍ଚ୍ଚାରେ ରହିଆସିଥିଲେ। ଫେଲ୍ ମାରିଲା ପାକିସ୍ତାନର ଚାଲାକି। ବାରମ୍ବାର ସୀମା ଉପରେ ଗୁଇନ୍ଦା ଭାବେ ନଜର ରଖିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଫେଲ୍ ମାରିଲା ପାକିସ୍ତାନର ଚାଲାକି। ବାରମ୍ବାର ସୀମା ଉପରେ ଗୁଇନ୍ଦା ଭାବେ ନଜର ରଖିବାକୁ ଉଦ୍ୟମ କରୁଛି ପାକିସ୍ତାନ, କିନ୍ତୁ ତାର ସମସ୍ତ ଯୋଜନାକୁ ଫେଲ୍ କରିଦେଉଛନ୍ତି ଭାରତୀୟ ସେନା। ଖବର ଅନୁଯାୟୀ, 89 ବାଟାଲିୟନ ଅଧୀନରେ ଥିବା ସୀମାରେ ଆଜି ସକାଳ ସମୟରେ ଏକ ପାକିସ୍ତାନୀ ଡ୍ରୋନ୍ ବୁଲୁଥିବାର ଦେଖିବାକୁ ମିଳିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା, ଯାହାକୁ ଦେଖି ସୁରକ୍ଷା କର୍ମୀମାନେ ସଜାଗ ହୋଇଯାଇଥିଲେ। ତୁରନ୍ତ ସୁରକ୍ଷା କର୍ମୀମାନେ ଡ୍ରୋନ୍କୁ ଗୁଳି କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳି ପରେ ଡ୍ରୋନ୍ଟି ପାକିସ୍ତାନ ସୀମାପଟୁ ପଳାଇ ଯାଇଥିଲା। ସୂଚନାଯୋଗ୍ୟ ଯେ ପାକିସ୍ତାନ ଲଗାତାର ଭାବେ ଭାରତୀୟ ସୀମାରେ ଗୁଇନ୍ଦାଗିରି କରିଆସୁଛି। ଗତ 2 ମାସ ମଧ୍ୟରେ 11 ଥର ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାରେ ଅନୁପ୍ରବେଶ କରିଛି, ଯାହାକୁ ଭାରତୀୟ ସେନା ପଣ୍ଡ କରିଛନ୍ତି। ଗତକାଲି ଭୁବନେଶ୍ୱରରେ, ଆଜି କଟକରେ ନକଲି ସାମଗ୍ରୀ ପ୍ରସ୍ତୁତିରେ ଚାଲିଛି ପ୍ରତିଯୋଗିତା। ଗତକାଲି ଭୁବନେଶ୍ୱରରେ, ଆଜି କଟକରେ ନକଲି ସାମଗ୍ରୀ ତିଆରିରେ ଚାଲିଛି ପ୍ରତିଯୋଗିତା। ସିଲଭର ସିଟି ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ଟକରା ଟକରି କମ୍ପିଟିସନ। କିଛି ଦିନ ମଧ୍ୟରେ ପ୍ରାୟ ସମସ୍ତ ପ୍ରକାର ଖାଦ୍ୟର ଭେଜାଲ ସାମଗ୍ରୀ ଜବତ ହୋଇସାରିଲାଣି। କେତେବେଳେ ଆଚାର ନକଲି ବାହାରୁଛି ତ ପୁଣି କେତେବେଳେ ଘିଅ ଆଉ ତେଲ ନକଲି ବାହାରୁଛି। ଆଉ ଆଜି କଟକରୁ ପୁଣି ଭେଜାଲ ସୋଡ଼ା ଜବତ ହୋଇଛି। କଟକରେ ସୋଡ଼ାର ଅପମିଶ୍ରଣ ଅଭିଯୋଗ। ଦୋକାନରେ ବିଭିନ୍ନ ଫ୍ଲେଭରର ସୋଡ଼ା ବିକ୍ରି ହେଉଛି, ହେଲେ ସୋଡ଼ାର ନା ପ୍ୟାକେଜିଂ ତାରିଖ ଅଛି ନା ଏକ୍ସପାୟରି ଡେଟ୍। ଖୋଲାଖୋଲି ସୋଡ଼ା ବୋତଲ ବିକ୍ରି ହେଉଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅପମିଶ୍ରିତ ସୋଡ଼ା ପାନୀୟ ପିଇବା ଯୋଗୁଁ ମାରାତ୍ମକ ରୋଗର ଆଶଙ୍କା ରହିଥିବା ଡାକ୍ତର କହିଛନ୍ତି। ସେପଟେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ବିନିକା ଫରେଷ୍ଟରଙ୍କ ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଫରେଷ୍ଟରଙ୍କ ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଓ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଓ ସମ୍ବଲପୁରର ଦୁଇଟି ଭିଜିଲାନ୍ସ ଟିମ୍ ବୁଧବାର ଏକକାଳୀନ ସୋନପୁର ସହର ଶାନ୍ତିନଗର ପଡ଼ାରେ ଥିବା ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ଅଫିସରେ ଚାଲିଛି ଚଢ଼ାଉ। ଘରେ ଥିବା ସମସ୍ତ କାଗଜପତ୍ର, ଆସବାବପତ୍ର ଓ ଟଙ୍କାକୁ ଭିଜିଲାନ୍ସ ଟିମ୍ ଟିକି ନିଖି କରି ତଲାସ ଜାରି ରଖିଛି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ww.newsalfas.com। ନମସ୍କାର।